ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ଆଜି ଏଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି, ଆମେମାନେ ଆକ୍ଚୁଆଲି ସଣ୍ଡେରେ ଆଜି ଟିକେ ବି ବାହାରକୁ ଯାଇପାରିଲୁନି, କାହିଁକିନା ସାଟର୍ଡେ ଆମେ ଯାଇଥିଲୁ ନନ୍ଦୀ ହିଲ୍ସ। ତ ସେଇଠି ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ଭିତରେ ଆମେମାନେ ଆଉ ସଣ୍ଡେରେ କୁଆଡ଼େ ଟିକେ ଚିଲ୍ କରିବାକୁ ଯାଇପାରିଲୁ। ଏବେ ଇଭିନିଂରେ ଆମେମାନେ ଟିକେ ବାହାରିଛୁ ଆମର ଫେଭରାଇଟ୍ ସ୍ପେଶାଲି ଗ୍ରୋସରୀ ପାଇଁ। ଗ୍ରୋସରୀ ନାହିଁ, ସେଇଠି ସବୁ କିଛି ମିଳେ। ଆମେ ଘର ପାଇଁ ଯାହା ବି କିଛି ଆଣୁ, ଆମ ଡ୍ରେସ୍ ସପିଂ ଛାଡ଼ିକି, ଆମ ଡ୍ରେସ୍ କ୍ଲଥ୍ ମେଟେରିଆଲ୍ ଛାଡ଼ିକି ଆମେ ସବୁ ଜିନିଷ ପ୍ରିଫର୍ କରୁ ସେଇଠୁ ଆଣିବା ପାଇଁ। ବଢ଼ିଆ ସପିଂ ମଲ୍ଟେ ଅଛି। ସପିଂ ମଲ୍ ମାନେ ଡି ମାର୍ଟ ଅଛି। ସେଇଟା ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ ସିଟିରେ ଅଛି। ତ ଆମେମାନେ ଆଜି ସେଇଠିକି ଯାଉଛେ। ସେଇଠି ଆପଣମାନଙ୍କୁ ଦେଖିବା, ଆପଣମାନେ ପୁରା ଖୁସି ହେଇଯିବେ। ଆଣ୍ଡ ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ। ମତାମତ ମୋ ପାଇଁ ନିହାତି ଜରୁରୀ। ତ ଠିକ୍ ଅଛି, ଆମେମାନେ ଅଲରେଡ଼ି ଲେଟ୍ ହେଇଗଲୁଣି। ଟାଇମିଂ ହେଲାଣି 6:30। ଆମେ ଏବେ ବାହାରୁଛୁ। ଆମେ ଯେବେ ବି ସେଇଠିକି ଯାଉ, 4:30, 5 ଓ କ୍ଲକ୍ ବାହାରି ଯାଉ। ଆଜି ଲେଟ୍ ହେଇଗଲାଣି, because ଏଇଠୁ ବି ସେଇଟା 8 ୟା 10 କିଲୋମିଟର ଡିଷ୍ଟାନ୍ସ ହେବ। ଚାଲନ୍ତୁ, ଆପଣମାନଙ୍କ ସହ ସେଇଠି ଦେଖାହେଉଛି।
ଯେମିତି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଗଲା ଡି ମାର୍ଟ। ଆଣ୍ଡ ଡି ମାର୍ଟର ଫ୍ରଣ୍ଟରେ ବାଇକ୍ ପାର୍କିଂ ଥାଏ, ତ ଆମେ ଫ୍ରଣ୍ଟ ସାଇଡ଼୍ରେ ହିଁ ଆସିଲୁ। ଗ୍ରାଉଣ୍ଡ ଫ୍ଲୋରରେ ଥାଏ ଫୋର୍ ହ୍ୱିଲର୍ ପାର୍କିଂ, ତ ଆମେମାନେ ଫ୍ରଣ୍ଟରେ ହିଁ ଆସିଲୁ, ଯେହେତୁ ଆମର ଟୁ ହ୍ୱିଲର୍। ତ ଆମେମାନେ ଏଇଠି ପାର୍କିଂ କରିକି ଏଣ୍ଟ୍ରି କରିବୁ। ବଟ୍ ଏଣ୍ଟ୍ରିର ଭିଡ଼ିଓ ମୁଁ ନେଇପାରିଲିନି, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଲା, ବହୁତ ସାରା ଲୋକ ଥିଲେ। ଏଇଠୁ ଭିଡ଼ିଓ ଷ୍ଟାର୍ଟ କଲି। ଫାଷ୍ଟ ଆସିଲି ମୁଁ ସବୁ ସ୍ତ୍ରୀ ଲୋକମାନଙ୍କର ଫେଭରାଇଟ୍ ଏଇ ଜାଗା, କାରଣ ଆମ କିଚେନ୍ରୁ ହିଁ ଷ୍ଟାର୍ଟ ହେଇଥାଏ ଏଇସବୁ, ଯେଉଁଟାକି ଚାଉଳ, ଅଟା। ଦେଖନ୍ତୁ, ବହୁତ ଭେରାଇଟିର ରାଇସ୍ ଅଛି। ଆଣ୍ଡ ମୁଁ ରାଇସ୍ର ରେଟ୍ ମେନସନ୍ କରିପାରିଲିନି। ରାଇସ୍ର ନେମ୍ ଆଣ୍ଡ ରାଇସ୍ର ପ୍ରାଇସ୍ କିଛି ଭିଡ଼ିଓରେ ଆଣିପାରିଲିନି ମୁଁ। ଆକ୍ଚୁଆଲି ଆମେ ବହୁତ ଜଲ୍ଦିରେ ଥିଲୁ, ଲେଟ୍ ହେଉଥିଲା, ତ ଆମେ ଜଷ୍ଟ ଭିଡ଼ିଓ ଟିକେ ଟିକେ କ୍ଲିପ୍ ନେଇକି ଆପଣଙ୍କୁ ଦେଖେଇବା ପାଇଁ କ୍ଲିପ୍ ନେଇକି ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ସବୁ ମସଲା, ଆମର କିଚେନରେ ଯେଉଁ ମସଲା ଲାଗେ, ଗୁଣ୍ଡା ମସଲା ଯାହାକୁ କୁହନ୍ତି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଏସବୁ ରଖାହେଇଛି, ଅଟା। ଆଣ୍ଡ ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ଫୁଟଣ ମସଲା ସବୁ, ଜିରା, ସୋରିଷ, ଧନିଆ, ମେଥି ସବୁ। ଏପଟେ ଦେଖିପାରୁଥିବେ ରଖାହେଇଛି ଡାଲି ଆଇଟମ୍ ସବୁ, ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ବିରି ଡାଲି, ସବୁ ଟାଇପ୍ର ଡାଲି ଏଇଠି ଆଭେଲେବୁଲ୍। ମସୁର ଡାଲି ବି, ସବୁ ଟାଇପ୍ର ଡାଲି ଏଇଠି ଆଭେଲେବୁଲ୍ ଅଛି। ଏଇଟା ରଖାହେଇଛି ଅଟା। ଏପଟେ ବି ରଖାହେଇଛି ଅଟା ମଧ୍ୟ, ଆପଣ ଦେଖିପାରୁଥିବେ, ଚକି ଫ୍ରେଶ୍ ଅଟା। ଆଉ ଗୋଟେ କଥା ନା, ଏଇଠି ଆପଣମାନେ ସମସ୍ତେ ଆସିପାରିବେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆସିପାରିବେ, ଲୋ କ୍ଲାସ୍ ଫ୍ୟାମିଲି ଆସିପାରିବେ, ଯାହାର ହାଇ ଷ୍ଟାଣ୍ଡାର୍ଡ଼ ସେମାନେ ବି ଆସିକି ସପିଂ କରିପାରିବେ। ତ ଏ ଡିମାର୍ଟ ଯିବାର ଫାଇଦା ହେଉଛି ଏଇଟା। ଏଇଠି ଦେଖନ୍ତୁ, ସେକ୍ସନ୍ ଆରମ୍ଭ ହେଇଯାଇଛି ଆମର ଅଏଲ୍ର, ବହୁତ ଭେରାଇଟିର ଅଏଲ୍। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ମୁଁ ତ ସମସ୍ତଙ୍କ ନାଁ ଜାଣିନି, ଗୋଟେ ଦୁଇଟା ଅଏଲ୍ର ନାଁ ଜାଣିଥିବି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ଏପଟେ ଦେଖନ୍ତୁ, ଷ୍ଟାର୍ଟ ହେଲା। ଛୋଟ ଛୋଟ ପ୍ୟାକେଟ୍ ଥାଏ, 10 ରୁପିଜ୍ ପ୍ୟାକେଟ୍ ଅଛି, 15 ରୁପିଜ୍ ପ୍ୟାକେଟ୍ ଅଛି। ସୋରିଷ, ଜିରା, ଏଇଟା ଦେଖନ୍ତୁ ମେଥି, ସବୁ ଆମର ଛୋଟ ଛୋଟ ପ୍ୟାକେଟ୍ରେ ଥାଏ। ଯାହାକୁ ଛୋଟ ଆଣିବାର ଅଛି ବି ଆଣିପାରିବେ। ଆଉ ଯାହାକୁ ମନ୍ଥଲି ଗ୍ରୋସରୀ ଆଣିବାର ଥାଏ, ସେମାନେ ବଡ଼ ପ୍ୟାକେଟ୍ ନେଇ ଆସନ୍ତି। ଯେଉଁମାନଙ୍କୁ ନର୍ମାଲି ପାଖରେ ରୁହନ୍ତି, ସେମାନେ ତ ୱିକଲି ଯାଇପାରିବେ। ଆମେ ମାନେ ସ୍ପେଶାଲି 15 ଡେଜ୍ର ଥରେ ତ ଆମେ ସେଇଠିକି ନିହାତି ଯାଉ। ଆମକୁ ଟିକେ ଭଲ ଲାଗେ ସେଇଠୁ ସବୁ ଆଣିବା ପାଇଁ। ଦେଖନ୍ତୁ ନା ଆପଣମାନେ ବି, ସବୁ କିଛି ଆଭେଲେବୁଲ୍ ଅଛି, ତ କାହାକୁ ନ ଭଲ ଲାଗିବ? ଏଇଠି ଦେଖନ୍ତୁ, ମିକ୍ସଚର୍ ଆଣ୍ଡ ଚିପ୍ସ ସବୁ ଭେରାଇଟି ସେଇଠି ରହିଛି। ସୋନପାମ୍ପୁଡ଼ି ଆଉ ସେଇଟା ମଧ୍ୟ 70-80 ରୁପିଜ୍ରେ ମିଳେ, ଯେଉଁଟାକି ବାଏ ୱାନ୍ ଗେଟ୍ ୱାନ୍। ଆପଣମାନେ ଦେଖିପାରୁଥିବେ, ବାଏ ୱାନ୍ ଗେଟ୍ ୱାନ୍ ମିଳୁଛି। ସବୁ ଜିନିଷରେ ଆପଣମାନେ ଏଇଠି ବାଏ ୱାନ୍ ଗେଟ୍ ୱାନ୍ ପାଇପାରିବେ। ଆଉ ଏଇଟା ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ ଆଇଟମ୍, କାଜୁ, କିଶମିଶ, ପିସ୍ତା ସବୁକିଛି ଏଇଠି ଆଭେଲେବୁଲ୍। ଏଇଠୁ ଷ୍ଟାର୍ଟ ହେଉଛି ସବୁ ଛୁଆମାନଙ୍କର ଫେଭରାଇଟ୍ ଚକୋଲେଟ୍। ଚକୋଲେଟ୍ ସେକ୍ସନ୍ ଏଇପଟେ ଆମର ଅଛି। ଏପଟେ କୁରକୁରେ ସେକ୍ସନ୍ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖିଲେ। ପୁଣି ଏପଟେ ମୁଁ ଆପଣଙ୍କୁ ଦେଖାଉଛି ଟି। ଚକୋଲେଟ୍ ସେକ୍ସନ୍ର ବେଶୀ କ୍ଲିପ୍ ମୁଁ ନେଇନି, ଟିକେ କ୍ଲିପ୍ ନେଇକି ଆଡ଼୍ କରିଦେଇଛି। ଏଇଠି ଗ୍ରୀନ୍ ପ୍ୟାକେଟ୍ରେ ଟି ଅଛି। ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି ବିସ୍କେଟ୍ ସେକ୍ସନ୍ ଷ୍ଟାର୍ଟ ହେଇଗଲା। ମ୍ୟାକ୍ସିମମ୍ 50 ଭେରାଇଟିର ବିସ୍କେଟ୍ ଥାଇପାରେ ସେଇଠି, ମୁଁ ଗେସ୍ କରୁଛି। ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ, ବିସ୍କେଟ୍ ସେକ୍ସନ୍ ଅଛି। ଏଇ ଏରିଆ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଇ ଏରିଆରେ କେବଳ ବିସ୍କେଟ୍ ହିଁ ବିସ୍କେଟ୍ ପାଇବେ। ଏଇ ସେକ୍ସନ୍ ପୁରା ବିସ୍କେଟ୍ର ହିଁ ସେକ୍ସନ୍।
ଯେତେ ଭେରାଇଟିର ବିସ୍କେଟ୍ ଆପଣମାନେ ଖୋଜିବେ, ସବୁ ଭେରାଇଟିର ବିସ୍କେଟ୍ ଆଭେଲେବୁଲ୍ ଅଛି। ଏଇଠି ଦେଖନ୍ତୁ, ଆମର ଚୋକୋ ପାଇ, ଡାର୍କ ଫ୍ୟାଣ୍ଟାସି, ସବୁ ଟାଇପ୍ର ଅଛି ବିସ୍କେଟ୍ସ। ଦେନ୍ ଷ୍ଟାର୍ଟ ହେଇଗଲା ଆମର କର୍ନ ସେକ୍ସନ୍, ଯେଉଁଟାକି ମିଲ୍କରେ ଭିଜେଇକି ଖାଇବା, ମିଲ୍କରେ ମିକ୍ସ କରିକି ଖାଇବା ପାଇଁ ଭଲ ଲାଗେ। ଏଇଠି ଆମର ମିକ୍ସଚର୍ ସେକ୍ସନ୍ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ ହର୍ଲିକ୍ସ ସେକ୍ସନ୍ ଷ୍ଟାର୍ଟ ହେଇଯାଇଛି। ବାସ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିବ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ, ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଏଇ ଡିମାର୍ଟ, ନିହାତି ଏଇଠିକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, କାହିଁକିନା ଗୋଟେ ଜାଗାରେ ସବୁ ଜିନିଷ ମିଳୁଛି। A to Z everything ସବୁ ଆପଣଙ୍କୁ ମିଳିବ। ଏଇଠି ବି ଦେଖନ୍ତୁ କେତେ ଭେରାଇଟିର ଚକୋଲେଟ୍ ଅଛି। ଏଇଠି ନା ସଣ୍ଡେରୁ ସାଟର୍ଡେ ପର୍ଯ୍ୟନ୍ତ ଏମିତି କେଉଁ ଦିନ ନାହିଁ ଯେଉଁଦିନ ଆପଣଙ୍କୁ ଲାଗିବ ଯେ ଆଜି ଏଇଠି ଟିକେ କମ୍ ଅଛନ୍ତି ଲୋକମାନେ। ୱିକଲି ଆପଣ ଯେବେ ବି ଯାଆନ୍ତୁ, ମଣ୍ଡେ ଯାଆନ୍ତୁ, ଟ୍ୟୁଜଡ଼େ ଯାଆନ୍ତୁ, ସାଟର୍ଡେ ଯାଆନ୍ତୁ, ସଣ୍ଡେ, ସବୁ ଡେ ଆପଣ ଏତେ ଲୋକ ରହନ୍ତି ନା ଏ ଭିତରେ ସପିଂ ପାଇଁ ଆସନ୍ତି, ଆପଣଙ୍କୁ ନିଜକୁ ବେଳେବେଳେ ଅନକମ୍ଫର୍ଟେବୁଲ୍ ଫିଲ୍ ଲାଗିବ କି ଏତେ ଲୋକଙ୍କ ଭିତରେ ମୁଁ କେମିତି କ'ଣ କିଣିବି। ଏପଟେ ଦେଖନ୍ତୁ ସବୁ ସସ୍।
ରଖୁଛି।
ଏଇଠି ଷ୍ଟୋରେଜ୍ କରାହେଇକି ରଖା ହୁଏ ଆମର milk item, curd item, butter item, ଏସବୁ ଜିନିଷ ସବୁ ଏଇଠି ଷ୍ଟୋର୍ କରିକି ରଖା ହୁଏ ଫ୍ରିଜ୍। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଥରେ ଆସିକି ଏଇଠି ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଇଟା ପ୍ରମୋସନ୍ ଭିଡ଼ିଓ ନୁହେଁ, ବଟ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ଆପଣ ଆସିପାରିବେ ଏଇଠିକି। ଏଇଠି ଦେଖନ୍ତୁ, ଚକୋଲେଟ୍ ହାର୍ଟ ସେପ୍ ଗୋଟେ ବକ୍ସରେ ଚକୋଲେଟ୍ ଅଛି। ଏଇଟା ବି ମୁଁ ଟେଷ୍ଟ କରିଛି, ଏଇଟା ବି ବହୁତ ବଢ଼ିଆ ଲାଗେ। ଆପଣମାନେ ନେଇକି କାହାକୁ ଗିଫ୍ଟ ଦେଇପାରିବେ। ଆକ୍ଚୁଆଲି ଯେଉଁ ହଜବେଣ୍ଡ ମାନେ ୱାଇଫ୍ ମାନଙ୍କୁ ନେଇକି ଗିଫ୍ଟ ଦେଇପାରିବେ, ଆଉ ଗିଫ୍ଟ ଦେବା ୱାଇଫ୍ ମାନଙ୍କୁ ନିହାତି ଜରୁରୀ। ଏଇଠି ଦେଖନ୍ତୁ, ପୁଅମାନଙ୍କର, ଝିଅମାନଙ୍କର ସବୁ ଟାଇପ୍ର ପରଫ୍ୟୁମ୍। ଏଇ ସେକ୍ସନଟା ପୁଅମାନଙ୍କର ସେଭିଂ କରିବାର ଆଇଟମ୍ ସବୁ ସେଇଠି। ଏଇଟା ଆମ ଝିଅମାନଙ୍କର ସମସ୍ତଙ୍କର ଫେଭରାଇଟ୍ ଫେସ୍ ୱାଶ୍। ଆଣ୍ଡ ଏଇଠି ବଡି ଲୋସନ୍, ଭ୍ୟାସଲିନ୍। ଦେଖନ୍ତୁ କେତେ ଭେରାଇଟିର ବଡି ଲୋସନ୍, ଭ୍ୟାସଲିନ୍। କାହିଁକିନା ସ୍ପେଶାଲି ଏ ସେକ୍ସନଟା ମୋର ବି ଫେଭରାଇଟ୍। ଏପଟେ ଦେଖନ୍ତୁ, ଟୁଥ୍ ବ୍ରସ୍ ସବୁ ରଖାହେଇଛି, ଛୁଆମାନଙ୍କର ବି, ବଡ଼ମାନଙ୍କର ବି। ଆଣ୍ଡ ଏପଟେ ସବୁ କୋଲଗେଟ୍ ଆଇଟମ୍ସ। ପୁଣି ଆସିଲା ଭ୍ୟାସଲିନ୍। ଆମେ ଏଇଟା ସାଇଡ଼୍ରେ ରଖାହେଇଥିଲା। ଏପଟ ସେକ୍ସନରେ ଆମର ରଖାହେଇଛି ସବୁ ଅଏଲ୍, ଯେଉଁଟା ଆମେ ହେୟାରରେ ୟୁଜ୍ କରେ ସେଇ ଅଏଲ୍ ସବୁ। ବେଷ୍ଟ ତ କୋକୋନଟ୍ ଅଏଲ୍ ନା, ଆପଣମାନଙ୍କୁ ଭଲ ଲାଗେ ନା କୋକୋନଟ୍ ଅଏଲ୍? ଏଇଠି ସବୁ ପାଉଡ଼ର ଆଇଟମ୍, ସବୁ ଭେରାଇଟିର ପାଉଡ଼ର। ଏଇଠୁ ଆକ୍ଚୁଆଲି ମ୍ୟାରେଜ୍ ଟାଇମ୍ରେ ସପିଂ କରିବା ପାଇଁ ବେଷ୍ଟ। ମ୍ୟାରେଜ୍ ବେଳେ ଆସିଲେ ଏଇ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ସାମ୍ପୁ ଆଇଟମ୍, ସାମ୍ପୁ, କଣ୍ଡିସନର୍। ମୋର ବି ଏଇ ସେକ୍ସନଟା ବହୁତ ଫେଭରାଇଟ୍। ସବୁ ଝିଅମାନଙ୍କର, କେବଳ ମୋର ନୁହଁ, ସବୁ ଝିଅମାନଙ୍କର ଏଇ ସେକ୍ସନ୍ ଫେଭରାଇଟ୍। ଏଇଠି ଦେଖନ୍ତୁ ସୋପ୍, କେତେ ଯେ ଭେରାଇଟିର ସୋପ୍ ରଖା ହେଇଛି। ଏଇଠୁ ତ ମୁଁ ବି ଗଲେ ଏଇଠି ମୋର ଟାଇମ୍ ବେଶୀରୁ ବେଶୀ ସ୍ପେଣ୍ଡ ହୁଏ ଏଇ ସେକ୍ସନରେ ସବୁ। ଏଇଠୁ ଷ୍ଟାର୍ଟ ହେଲା ପ୍ୟାଡ଼୍ ଆଣ୍ଡ ପ୍ୟାମ୍ପର୍ସ। ଛୁଆମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ଏଗୁଡ଼ା।
तो नीचे वो घर के पास वाले तीन तरह की गली डाल है ना।
काम नहीं ना, मैं आता है 10 मिनट में चलो।
ये मेरे नहीं जाता है।
पैसा जमा करेगा, ठीक?
Staff movement, cash register, super counter. Staff movement, cash register, super counter immediately.
ଏଇଟା ହେଲା ଛୁଆମାନଙ୍କର ଖେଳିବାର ଆଇଟମ୍। ଦେଖନ୍ତୁ, ଆମେ ବଡ଼ମାନେ ହେଇକି ବି ଯାଇଥିଲୁ, ଆମେ ସେ ଛୋଟ ଛୋଟ ଗାଡ଼ି ଦେଖିକି ନିଜକୁ କଣ୍ଟ୍ରୋଲ କରିପାରିଲୁନି। ଏଇଥିରୁ ଗୋଟେ ୟେଲୋ କଲର୍, ଗୋଟେ ରେଡ଼୍ କଲର୍, ଆମେ ମଧ୍ୟ ଦୁଇଟା ନେଇକି ଆସିଛୁ। ତ ଛୁଆମାନେ ଏଇଠି ଗଲେ କେମିତି ନିଜକୁ କଣ୍ଟ୍ରୋଲ କରିକି ଆସିବେ? ସେମାନେ ଟୋଟାଲି କଣ୍ଟ୍ରୋଲ କରିପାରିବେନି। ଯେମିତି ହେଲେ କାନ୍ଦିକି ଖେଳନା ସେଇଠୁ ନେଇକି ଆସିବେ ହିଁ ଆସିବେ। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଛୁଆମାନଙ୍କୁ ବିଲକୁଲ ବି ଦେଖେଇବେନି, ନହେଲେ ସେମାନେ ଜିଦ୍ କରିକି କହିବେ, ମୋତେ ଏଇ ଖେଳନାଟା ଦରକାର ମାନେ ଦରକାର, ଯେମିତି ଆମେମାନେ ଛୁଆବେଳେ କହୁ। ତ ଏଇଠି ବି ଦେଖନ୍ତୁ, ଛୁଆମାନଙ୍କର ଆମର ସ୍ଲେଟ୍ ବୋର୍ଡ଼ ଟାଇପ୍ର ଥାଏ। ଆଣ୍ଡ ଏଇଠି ଗୋଟେ ଦେଖନ୍ତୁ, ଝିଅମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ୟେଲୋ କଲର୍ ଗୋଟେ ବ୍ୟାଗ୍। କେତେ ମସ୍ତ ଲାଗୁଛି ନା ବ୍ୟାଗ୍ଟା? ଛୋଟ ଛୁଆ ଧରିଲେ କେତେ ବଢ଼ିଆ ସୁନ୍ଦର ଲାଗିବ। ଆଉ ଦେଲେ ନା ଗିଫ୍ଟ ସେମାନେ
Staff movement, housekeeping supervisor Shantamma ಅವರು -1 ಬರಬೇಕಾಗಿ ವಿನಂತಿ. Staff movement, housekeeping supervisor Shantamma ಅವರು -1 ಬರಬೇಕಾಗಿ ವಿನಂತಿ.
ସେମାନେ ଆମେରିକାରେ କରୁଛନ୍ତି, ଆମର ଏଠି।
Cash register, report to counter, staff announcement, cash register, report to counter, thank you.
ଫୁଲ ଗଛ ରଖିବାକୁ।
ଏଗୁଡ଼ା କି ଦେଖିବି?
ହଁ।
ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ଷ୍ଟାର୍ଟ ହେଲା କ୍ଲଥ୍ ଆଇଟମ୍ ସବୁ। ଏଇଟା ଦେଖନ୍ତୁ, ଝିଅମାନଙ୍କର ସର୍ଟସ୍, ଟି ସାର୍ଟ, ଯେଉଁଟାକି ₹100 and 179, 399, 299, ଏମିତି ରେଟ୍ରେ ସବୁ ମିଳିଯାଏ shirts and T shirt daily use ପାଇଁ ସ୍ପେଶାଲି। ଆମେମାନେ ତ ଏଇଠୁ କ୍ଲଥ୍ ସପିଂ କରୁନା, ଯାହାକୁ ଭଲ ଲାଗେ ସେମାନେ ନିଅନ୍ତି। ଏଇଟା ଦେଖନ୍ତୁ, ନାଇଟ୍ରେ ପିନ୍ଧିବା ପାଇଁ ନାଇଟ୍ ଡ୍ରେସ୍। ଆଣ୍ଡ ଏଇଠି ଆମର ଏଥନିକ୍ ୱେୟାର୍ ସବୁ ମିଳିଯିବ, ପ୍ୟାଣ୍ଟସ୍, ଲେଗିନ୍ସ, ବହୁତ ସାରା ଟପ୍ସ ଜିନ୍ସରେ ପିନ୍ଧିବା ପାଇଁ ଦେଖନ୍ତୁ। ଆଣ୍ଡ ସେପଟେ ରଖାହେଇଛି ନାଇଟ୍ ୱେୟାର୍ ପାଇଁ। ଆଣ୍ଡ ଏପଟେ ଦେଖନ୍ତୁ, ବହୁତ ସାରା ଟପ୍ସ। ଆଗକୁ ଆସୁଛି କୁର୍ତ୍ତା, ଦୁପାଟ୍ଟା, ବହୁତ କଲରଫୁଲ୍ ଆଣ୍ଡ ବହୁତ ଭଲ ଥାଏ। ନର୍ମାଲ୍ ପ୍ରାଇସ୍ରେ ଥାଏ ଏଗୁଡ଼ା ସବୁ, ହାଇ ପ୍ରାଇସ୍ ନଥାଏ। 700, 800, 1000, 1200 ଏମିତି ପ୍ରାଇସ୍ରେ ସବୁ ଥାଏ। ଏତେ ପ୍ରାଇସ୍ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ସେଥିପାଇଁ କ୍ଷମା କରିବେ। ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଲା ପୁଅମାନଙ୍କର ଟି ସାର୍ଟ 199। ଆଣ୍ଡ ସବୁଠୁ ବେଷ୍ଟ ଥିଙ୍ଗ, ଏଇଠି ପୁଅମାନଙ୍କ ପାଇଁ ଡେଲି ୟୁଜ୍ କରିବା ପାଇଁ ଏତେ ବଢ଼ିଆ ବଢ଼ିଆ ଟି ସାର୍ଟ ମିଳେ, ସେଇଟା ବି 129, 199। ଏସବୁ ସାଇଜ୍ ଉପରେ ଡିପେଣ୍ଡ କରେ। ସ୍ମଲ୍ ସାଇଜ୍ ଆଣିଲେ ଆପଣଙ୍କୁ 129, ମିଡ଼ିୟମ୍ ସାଇଜ୍ ଆଣିଲେ 179, ଆପଣଙ୍କୁ ଲାର୍ଜ, ଏକ୍ସେଲ୍ ଏମିତି ସବୁ ଆଣିଲେ 199। ବଟ୍ ସବୁ 200 ଆଭରେଜ୍, 200 ଭିତରେ ହିଁ ଥାଏ।
ଏଇସବୁ ଟିକେ ରେଟ୍ ଥାଏ, ବଟ୍ ନର୍ମାଲ୍ ଡେଲି ୟୁଜ୍ ପାଇଁ ଆପଣଙ୍କୁ 200 ଭିତରେ ମିଳିଯିବ। ଆଉ ସେଗୁଡ଼ା ଖରାପ ନାହିଁ, ବହୁତ ଭଲ ଦେଖାଯାଏ, ବହୁତ ଭଲ କପଡ଼ା ମଧ୍ୟ। ଏଇଠି ଦେଖନ୍ତୁ ଜିନ୍ସ ସେକ୍ସନ୍, ପୁଅମାନଙ୍କର ଜିନ୍ସ ସେକ୍ସନ୍ ସ୍ପେଶାଲି। ଏପଟେ ପୁଅମାନଙ୍କର ଏଥନିକ୍ ୱେୟାର୍। ଆଣ୍ଡ ଏଇଠି ଦେଖନ୍ତୁ ପୁଅମାନଙ୍କର ସବୁ ଫୁଲ୍ ସାର୍ଟ, କେତେ ଭେରାଇଟିର ସାର୍ଟସ୍ ଅଛି। ଯେଉଁ ପୁଅମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ ନା, ସମସ୍ତେ ଏଇଠି ଆସିକି ଆପଣଙ୍କୁ ଟି ସାର୍ଟ ଡେଲି ୱେୟାର୍ ପାଇଁ ନେଇକି ଯାଆନ୍ତୁ। କମ୍ ପ୍ରାଇସ୍ରେ ଭଲ ଟି ସାର୍ଟ ଆପଣଙ୍କୁ ମିଳିଯିବ। ଏଇ ସେକ୍ସନ୍ ଦେଖନ୍ତୁ, 179। ସେଇଟା ବି କେତେ ବଢ଼ିଆ କଲରଫୁଲ୍ ସବୁ ଆଣ୍ଡ ସ୍ମୁଥ୍ କପଡ଼ା ସବୁ, ହାତକୁ ବହୁତ ଭଲ ଲାଗେ। ସେମିତି ନାହିଁ କି 200, 100 ମିଳୁଛି ମାନେ ସେଗୁଡ଼ା ଭଲ ହେଇନଥିବ। ଆଉ ପୁଅମାନଙ୍କ ପାଇଁ ସର୍ଟସ୍ ଦେଖନ୍ତୁ, ଓନ୍ଲି 70 ରୁପିଜ୍ରେ। ଏଇଠି 129 ରୁପିଜ୍ରେ। ଏଇଠି ସବୁ ଫୁଲ୍ ପ୍ୟାଣ୍ଟ ରଖାହେଇଛି। ଏଇ ସେକ୍ସନଟା ପୁରା ପୁଅମାନଙ୍କ ସେକ୍ସନ୍। ଯେହେତୁ ଏଇଟା ୱିଣ୍ଟର ସିଜନ୍, ତ ୱିଣ୍ଟର ସିଜନ୍ର ଜ୍ୟାକେଟ୍ ମଧ୍ୟ ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପୁଅମାନଙ୍କର ଟି ସାର୍ଟ। ଆଣ୍ଡ ଏଇଠି ରଖାହେଇଛି ଆମର ସବୁ ସୁଇଟ୍ସ ଆଇଟମ୍। ତ ଏଇଠି ଆମେ ବିଲିଂ କଲାବେଳେ ହିଁ ସାଇଡ଼୍ରେ ମୁଁ ଠିଆ ହେଇକି ଏ କ୍ଲିପ୍ଟି ନେଇଥିଲି, ସେଇଟା ଆଡ଼୍ କରିଦେଇଛି। ଏଇଠୁ ଆମେ ବିଲିଂ ସାରିକି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଭୋକ ଲାଗୁଥିଲା ବହୁତ ଜୋର, 10ଟା ହେଲାଣି। ଯିବା ବାଟରେ ହେଉଥିଲା ଠାକୁରଙ୍କର ଭସାଣି। ତ ଏଇଠି ଆମେ ଟିକେ ଦୋସା ଖାଇକି ଘରକୁ ରିଟର୍ଣ୍ଣ ଯାଉଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବ ଆପଣମାନଙ୍କ।